ଢେଙ୍କାନାଳରେ ଧୁମଧାମରେ ଚାଲିଛି ସପ୍ତଶଯ୍ୟା ହସ୍ତଶିଳ୍ପ ଏବଂ ସାଂସ୍କୃତିକ ମହୋତ୍ସବ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଦୁଲୁକୁଛି ମହୋତ୍ସବର ମଞ୍ଚ। ଲାଗିଛି ଭଳିକି ଭଳି ଡୋକ୍ରା ସାମଗ୍ରୀ ସହିତ ଆଖି ଲାଖିଯିବା ଭଳି ସ୍ୱୟଂ ସହାୟକ ଗୋଷ୍ଠୀର ଷ୍ଟଲ୍। ପ୍ରଥମ ଥର ପାଇଁ ଆୟୋଜିତ ଏହି ଉତ୍ସବର ମଜା ନେଉଛନ୍ତି ହଜାର ହଜାର ଲୋକ।
ଢେଙ୍କାନାଳର କଳାଗ୍ରାମ ଭାବେ ପରିଚିତ ସଦେଇ ବରିଣୀ ଗାଁରେ ଏବେ ଚାଲିଛି ସପ୍ତଶଯ୍ୟା ହସ୍ତଶିଳ୍ପ ଓ ସାଂସ୍କୃତିକ ମହୋତ୍ସବ। ପ୍ରଥମ ଥର ପାଇଁ ଜିଲ୍ଲା ପ୍ରଶାସନ, ସଂସ୍କୃତି ପରିଷଦ ଓ ଓର୍ମାସ ପକ୍ଷରୁ ଆୟୋଜିତ ହୋଇଛି ଦୁଇଦିନିଆ ମହୋତ୍ସବ। ଗଞ୍ଜାମର ପ୍ରିନ୍ସ ଡ୍ୟାନ୍ସ ଗ୍ରୁପର ଦେଶାତ୍ମକ ବୋଧକ ନୃତ୍ୟ ଓ ସମ୍ବଲପୁରୀ ନାଚରେ ଦୁଲୁକୁଛି ମଞ୍ଚ। ଭଳିକି ଭଳି ଖାଦ୍ୟ ଷ୍ଟଲରେ ଜମୁଛି ଲୋକଙ୍କ ଭିଡ଼। ମନ ମୋହୁଛି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ। ଢେଙ୍କାନାଳର ପ୍ରସିଦ୍ଧ ଡୋକ୍ରା କାରିଗରୀ ଦ୍ରବ୍ୟ ମଧ୍ୟ ବିଭିନ୍ନ ଷ୍ଟଲରେ ବିକ୍ରି ହେଉଥିବା ବେଳେ କିଣିବା ପାଇଁ ଲୋକଙ୍କ ମଧ୍ୟରେ ଦେଖାଦେଇଛି ଉତ୍ସାହ।
ଏଠି ବହୁତ ଗୁଡ଼ିଏ ଷ୍ଟଲ୍ ଲାଗିଛି। ସବୁ ଆମର ଯେଉଁମାନେ ଅଛନ୍ତି କାରିଗରମାନେ, ସେମାନଙ୍କର ହାତ ତିଆରି ଜିନିଷ ଏଠି ପଡ଼ିଛି। ଆଉ ଏଇଠି ଆମର ପ୍ରୋଗ୍ରାମ ବି ହେଉଛି, dance group, Prince dance group ବି ଆସିଛି। ବହୁତ ଖାଇବା ଷ୍ଟଲ୍ ଅଛି, କିଣାବିକା ଷ୍ଟଲ୍ ଅଛି, ଯେଉଁଟାକି ଆମର ମାଟିରେ ତିଆରି, ଆମର ପିତ୍ତଳ ତିଆରି ମୂର୍ତ୍ତି, ଆଉ ଆମର ବାଉଁଶରେ ତିଆରି ଜିନିଷ, ସବୁ ପ୍ରକାର ଜିନିଷ ଏଇଠି ମିଳୁଛି।
ହାତ ହସ୍ତଶିଳ୍ପର ଯେଉଁ ଅଛି ମହିଳାମାନଙ୍କର, ଏଇଟା ହେବା ଦ୍ୱାରା ଆମ ଅଞ୍ଚଳ ମହିଳାମାନଙ୍କର ଉପକୃତ ହେବ ଏବଂ ସେମାନେ ଅଗ୍ରଗତି କରିପାରିବେ, ଆଗକୁ ଯାଇପାରିବେ। ଆଉ ଏଇଟା ବହୁତ କାମ ଦେବ ଆମକୁ ବି। ଏଇ ସ୍ପେସ୍ ଦେଖିକି ଏରିଆଟା ଆଜି ଏତେ ଖୁସି ଲାଗୁଛି, ଆମ ଢେଙ୍କାନାଳ ପାଇଁ ଏଇଟା ଆଜି ଗୌରବର ବିଷୟ।
ମହୋତ୍ସବର ପ୍ରଥମ ଦିନରେ କଳାକାରମାନଙ୍କ ଏକ ବିରାଟ ପଟୁଆର ବାହାରି ମଶାଲ ଶୋଭାଯାତ୍ରା କରାଯାଇଥିଲା। ଏହି ଶୋଭାଯାତ୍ରା ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ସପ୍ତଶଯ୍ୟାର ମା ଜେନାଦେଇ ଠାକୁରାଣୀଙ୍କ ପୀଠରୁ ବାହାରି କଳାକୃତି ଗ୍ରାମ ସଦେଇବରିଣୀ ନିକଟରେ ପହଞ୍ଚିଥିଲା। ପରେ ଆରମ୍ଭ ହୋଇଥିଲା ସପ୍ତଶଯ୍ୟା ମହୋତ୍ସବ। ଡୋକ୍ରା ଶିଳ୍ପୀଙ୍କ ପାଇଁ ବଜାର ସୃଷ୍ଟି କରିବାକୁ 40ଟି ହସ୍ତଶିଳ୍ପର ଷ୍ଟଲ୍ ମଧ୍ୟ ଖୋଲାଯାଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଥିବା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ହାତ ତିଆରି ସାମଗ୍ରୀର ପସରା ମେଲିଛନ୍ତି। ଢେଙ୍କାନାଳରେ ପର୍ଯ୍ୟଟନ, ସଂସ୍କୃତି ଓ ହସ୍ତଶିଳ୍ପର ବିକାଶ ପାଇଁ ଏମିତି ପ୍ରୟାସ ଜାରି ରହିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଯେଉଁ ପରିଶ୍ରମର ମୂଲ୍ୟ ଆମେ ମାନେ ଯେଉଁ ଖଟିଛୁ, ତାର ମୂଲ୍ୟ ତ ଆମେ ପାଇପାରୁନୁ। ହେଲେ ଯାହା କିଛି ଯାହା ଇଏ ରୋଜଗାର ଯାହା ଯେମିତି ଚାଲିଛି। ଆଉ
ଏଭଳି ବିଭିନ୍ନ ସମୟରେ ଯଦି ମହୋତ୍ସବ ଏଭଳି ସବୁ ହବ,
ଏ ବର୍ଷ ପ୍ରତିବର୍ଷ ହେଲେ ନିଶ୍ଚିନ୍ତ ଆମର ଉନ୍ନତି ମାନେ ଉନ୍ନତି ହେଇପାରିବ।
ମୁଖ୍ୟ ଉଦ୍ଦେଶ୍ୟ ଯେ ଆମର ଡୋକ୍ରା ଯେଉଁ ଓମେନ୍ ଯେଉଁ ଅଛନ୍ତି, ଡୋକ୍ରା ଗ୍ରୁପର ଯେଉଁମାନେ ମା ମାନେ ଅଛନ୍ତି, ଯେଉଁମାନେ ତାଙ୍କର ହସ୍ତଶିଳ୍ପ କାମ କରୁଛନ୍ତି ଏବଂ ଯେଉଁମାନଙ୍କର ମାର୍କେଟିଂ ମାନେ ସେମାନେ ବାହାରୁ ଆସିକି ଲିଙ୍କେଜ୍ ଯେଉଁଟା ହେବା କଥା ହେଉନାହିଁ, ତାକୁ ଆମେ ପ୍ରମୋଟ୍ କରିବୁ।
ଉଦଯାପନୀ ଦିବସରେ ପଶ୍ଚିମ ଓଡ଼ିଶାର କଳାକାରମାନେ ନୃତ୍ୟ ପରିବେଷଣ କରୁଛନ୍ତି। ଏହାଛଡ଼ା କିଛି ପ୍ରତିଷ୍ଠିତ ସାଂସ୍କୃତିକ ଅନୁଷ୍ଠାନର ନୃତ୍ୟ ମଧ୍ୟ ଦର୍ଶକଙ୍କ ମନ ମୋହୁଛି। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶାର ସାମ୍ୟବାଦୀ ଆନ୍ଦୋଳନର ବର୍ଷିୟାନ ନେତା ଶିବାଜୀ ପଟ୍ଟନାୟକଙ୍କ ସ୍ମୃତିଚାରଣ। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ତିନି ଥରର ସାଂସଦ ଶିବାଜୀ ପଟ୍ଟନାୟକଙ୍କୁ ଶ୍ରଦ୍ଧାଞ୍ଜଳି ଉଦ୍ଦେଶ୍ୟରେ ଭୁବନେଶ୍ୱର ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟର୍ସ ପ୍ରେକ୍ଷାଳୟରେ ଆୟୋଜିତ ହୋଇଛି ରାଜ୍ୟସ୍ତରୀୟ ସ୍ମରଣ ସଭା। ଏହି ସଭାରେ ବିଭିନ୍ନ ବର୍ଗର ବ୍ୟକ୍ତି ଯୋଗଦେଇ ସ୍ୱର୍ଗତ ଶିବାଜୀ ପଟ୍ଟନାୟକଙ୍କ ସ୍ମୃତିଚାରଣ କରିବା ସହିତ ତାଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ଦଳମତ ନିର୍ବିଶେଷରେ ରାଜନେତା ତଥା ସମାଜସେବୀ ଏବଂ ଶିବାଜୀ ପଟ୍ଟନାୟକଙ୍କୁ ଭଲ ପାଉଥିବା ବହୁ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ବରିଷ୍ଠ ବାମପନ୍ଥୀ ନେତା ସୀତାରାମ ୟେଚୁରୀ ଯୋଗଦେଇ ଶିବାଜୀ ପଟ୍ଟନାୟକଙ୍କ ସ୍ମୃତିଚାରଣ କରିବା ସହିତ ତାଙ୍କ ବ୍ୟକ୍ତିତ୍ୱର ବିଭିନ୍ନ ଦିଗ ଉପରେ କହିଥିଲେ।
ଆଜି ହେଉଛି ଓଡ଼ିଶାର କିମ୍ବଦନ୍ତୀ ପୁରୁଷ, ଅନ୍ୟତମ କିମ୍ବଦନ୍ତୀ ପୁରୁଷ, ମେହନତି ମଣିଷର ପ୍ରିୟ ନେତା, ଶ୍ରମଜୀବୀ ଆନ୍ଦୋଳନର ଅଗ୍ରଣୀ ନେତା ସାଥୀ ଶିବାଜୀ ପଟ୍ଟନାୟକ, ତାଙ୍କର ମୃତ୍ୟୁ ଶୋକ ପ୍ରକାଶ କରିକିରି ଏକ ରାଜ୍ୟସ୍ତରୀୟ ଶୋକସଭା ଏଇଠି ଅନୁଷ୍ଠିତ ହେଉଛି। ସେଥିପାଇଁ ବିଭିନ୍ନ ରାଜନୈତିକ ଦଳର ନେତୃମଣ୍ଡଳୀଙ୍କ ସମେତ ଭୁବନେଶ୍ୱର ସହର ଏବଂ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଭାରତର କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ ସିପିଆଇଏମ୍ର ନେତୃମଣ୍ଡଳୀ ଏବଂ ତାଙ୍କ ସଙ୍ଗେ ସଙ୍ଗେ ପାର୍ଟିର ସାଥୀମାନେ ସମସ୍ତେ ଏଠି ଯୋଗ ଦେଇଛନ୍ତି।